ବଡ଼ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ କିଛି ବ୍ୟବସାୟୀ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ଏବଂ ଅନ୍ୟାନ୍ୟ ଠାକୁର ଠାକୁରାଣୀଙ୍କୁ ନେଇ ଲୁଗା, ଶାଢ଼ୀ ଇତ୍ୟାଦି ତିଆରି କରି ସେସବୁ ଜାଗାକୁ ନେଇକି ବିଜନେସ୍ କଲେଣି, ବେପାର କଲେଣି। ଆମେ ବିନମ୍ରତାର ସହିତ କହିବା କଥା, ମହାପ୍ରଭୁଙ୍କୁ ମହିଳାମାନେ ପିନ୍ଧିବେ ତାଙ୍କ ଶାଢ଼ୀରେ ଏବଂ ଯଦି ସେଇଟା ପିନ୍ଧିଲା ପରେ ବାହାର ଲୋକମାନେ ଜାଣିପାରିବେନି। ଓଡ଼ିଆ ଲୋକ ସିନା ଶାଳୀନତା ଜାଣିଛନ୍ତି, ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଅଲଗା ଲୋକମାନେ ଜାଣିପାରିବେନି। ସେମାନେ ପରିସ୍ରା କରିବେ, ଝାଡ଼ା ଯିବେ, ଛୁଆଁ ବେଳାରେ କାଳେ ପିନ୍ଧିଦେବେ ଏବଂ ଅନ୍ୟାନ୍ୟ କଥା, ସେମାନେ ସଂସ୍କାର ଶାଳୀନତା ଜାଣନ୍ତି ନାହିଁ ବାହାର ଲୋକମାନେ। ଆପଣ ଏଇ ଯେଉଁ ବେପାର କରିବା ପାଇଁ ଜଗନ୍ନାଥଙ୍କୁ ନେଇ ଶାଢ଼ୀରେ ପୁରଉଛନ୍ତି, ଜଗନ୍ନାଥ କେବଳ ପୂଜା ହେବା ପାଇଁ ଯୋଗ୍ୟ ଆଜ୍ଞା। ଜଗନ୍ନାଥ ଆପଣ ବେପାର କରିପାରିବେନି। ଆପଣ ପଚାରି ପାରନ୍ତି, ଫଟୋ ବିକ୍ରି ହେଉଛି ଜଗନ୍ନାଥଙ୍କର। ଆରେ, ସେଇଟା ବିକ୍ରି ହେଉଛି ପୂଜା ହେବା ପାଇଁ। ସେ ତା ଦେବତା ସ୍ଥାନରେ ବସିବ, ଦେବତାର ସ୍ଥାନ ଯେଉଁଠି ତାକୁ ବସେଇବା ନା। ଆଉ ଆପଣ ଆପଣଙ୍କର ବେପାର ବଢ଼େଇବେ ବୋଲି ଜଗନ୍ନାଥଙ୍କୁ ନେଇକି ଲୁଗାରେ, ପଟାରେ, ଚଡ଼ିରେ, ଗେଞ୍ଜିରେ, ଚପଲରେ ପୁରେଇବେ, ଏଇଟା କ'ଣ ଠିକ୍ କଥା ଆଜ୍ଞା? ଆମେ କେତେ ଏଥିପାଇଁ କହିବୁ? ଏଇଟା ଆଦୌ ଠିକ୍ କଥା ନୁହଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମ ପୁରୁଷ ଲୋକମାନେ ମଧ୍ୟ ତାଙ୍କ ଗେଞ୍ଜିରେ ବା ଟି ସାର୍ଟରେ ଏଠି ଜଗନ୍ନାଥଙ୍କୁ ରଖିକିରି ବର୍ତ୍ତମାନ ପିନ୍ଧୁଛନ୍ତି। ଠିକ୍ ଅଛି, ପରିସ୍ରା କଲାବେଳେ ଟିକେ ଦୟାକରି ସେଇଟାକୁ କାଢ଼ିବେ, ନହେଲେ ଆଇଁଷ ଫାଇଁଷ ଖାଇଲା ବେଳେ ଟିକେ ଜଗିବେ। ଜଗନ୍ନାଥ ସେ ପରା। ଆପଣ ଦେବତାକୁ ଦେବତା ଆସନରେ ନ ବସେଇଲେ କାଲି ଆପଣଙ୍କୁ ମଧ୍ୟ ଲୋକ ଠିକ୍ ଆସନ ବା ସମ୍ମାନ ଦେବେ ନାହିଁ। ଆମେ ବିନମ୍ରତାର ସହିତ କହୁଛୁ, ଦୃଢ଼ ଆକ୍ସନ୍ ନିଆଯାଉ ଯେଉଁମାନେ ଜଗନ୍ନାଥଙ୍କ ବେପାର କରୁଛନ୍ତି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ଏଇ ବିଷୟରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନଚେତ୍ ଆଗାମୀ ଦିନରେ ଏଇଭଳି ଯେଉଁମାନେ ବେପାର କରି ଜଗନ୍ନାଥଙ୍କୁ ନିଜର ଲାଭ ପାଇଁକା ମହାପ୍ରଭୁଙ୍କର ଅପମାନ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଏତଲା ଦିଆଯିବ ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଦୟାକରି ସୁଧୁରି ଯାଆନ୍ତୁ ଏବଂ ଜଗନ୍ନାଥଙ୍କୁ ତାଙ୍କ ଆସନରେ ବସାନ୍ତୁ, ଦେବତାକୁ ଦେବତା ଭଳିଆ ରଖନ୍ତୁ। ଦେବତାକୁ ଆଣିକରି ତଳେ ପକେଇ ଦେଇକରି ଅସମ୍ମାନ କରନ୍ତୁ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।